ସମସ୍ତଙ୍କୁ ସ୍ୱାଗତ, ପ୍ରେସର ଶୁଭେଚ୍ଛା ଜ୍ଞାପନ କରେ। ପ୍ରିୟ ଲୋକମାନେ, ପ୍ରଭୁଙ୍କ ମଧୁର ନାମେ ଧନ୍ୟ ହଉ। ପ୍ରଭୁ ଗୌରବ, ପ୍ରଭୁ ମହିମା ପାଆନ୍ତୁ। ଏହି ସୁବର୍ଣ୍ଣ ସୁଯୋଗ ପ୍ରଭୁ ଆମ ଅର୍ପଣ କରିଅଛନ୍ତି। ଏଣୁ ଆସୁ, ଏହି ଅଳ୍ପ ସମୟ ମଧ୍ୟରେ ଆମେ ଈଶ୍ୱରଙ୍କର ବାକ୍ୟର କିଛି ସମୟ ଧ୍ୟାନ କରିବା। ବିଶେଷ କରି ଆଜି ମୁଁ ରଖିବାକୁ ଇଚ୍ଛା କରେ ବିନାଶର ପଥ। ଆଜିର ପ୍ରସଙ୍ଗର ନାମ ହେଲା, ସ୍ୱଳ୍ପ ସମୟ ଆପଣଙ୍କ ନିକଟରେ ରଖିବାକୁ ଇଚ୍ଛା କରୁଛି, ଆଉ ପ୍ରସଙ୍ଗର ନାମ ବିନାଶର ପଥ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ବିନାଶର ପଥ ବିଷୟରେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ଜୀବନରେ କଣ କୁହେ? ଆମେ ଦିନେ ଭାବିଛୁ କି, ଆମେ ଜାଣିଛୁ କି ବିନାଶର ପଥ କଣ, ଏ ବିନାଶର କାର୍ଯ୍ୟ କଣ, ଏ ବିନାଶର କର୍ମଯାକ କଣ ଅଟେ, ଆଉ ଏ ବିନାଶର ରାସ୍ତା କଣ, ଏ କାର୍ଯ୍ୟ କରୁଥିବା ସକାଶେ ବିନାଶର ପଥର ଉଦ୍ଦେଶ୍ୟ କଣ ଆମେ ଜାଣିଛୁ କି? ଦିନେ ଭାବିବା ଦରକାର, ଆମେ ଜାଣିବା ଦରକାର। ବିଶେଷ କରି ଆମେ ଖ୍ରୀଷ୍ଟୀୟ ବ୍ୟକ୍ତି, ଖ୍ରୀଷ୍ଟିଆନ ଜୀବନ ଏହା ଜାଣିବା ଦରକାର। ଏଣୁ ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଈଶ୍ୱରଙ୍କ ବାକ୍ୟ ଆପଣମାନଙ୍କ ସାମ୍ନାରେ ଅଳ୍ପ ସମୟ ରଖିବା ପାଇଁ ଇଚ୍ଛା କରେ। ଆଉ ଈଶ୍ୱରଙ୍କର ବାକ୍ୟ ହୁଏ ଯାହା ଲେଖାଯାଉଛି ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟ ତହିଁର 13 ପର୍ବ 14 ପଦ। ଏଠାରେ ଏହି ପ୍ରକାର ଲେଖା ଅଛି, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ, ପୁଣି ତା ଦେଇ ପ୍ରବେଶ କରିବା ଲୋକେ ଅନେକ। ପ୍ରଭୁଙ୍କ ନାମ ଧନ୍ୟ। ଏଠାରେ ଲେଖାଗଲା, ପ୍ରିୟ ଲୋକମାନେ, ବିଶେଷ ମୁଁ କହିବା ପାଇଁ ଚାହେଁ, ଏହି ଯୁଗରେ, ବର୍ତ୍ତମାନ ଯୁଗରେ ଖ୍ରୀଷ୍ଟିଆନିଟି ଲୋକ ଜୀବନକୁ, ସ୍ୱଭାବକୁ, ଚରିତ୍ର, ମଣ୍ଡଳୀକୁ, ଖ୍ରୀଷ୍ଟିଆନ ବାତାବରଣ ଦେଖିବା, ତାହେଲେ ପ୍ରିୟ ଲୋକମାନେ, ଯେଉଁ ସଂକୀର୍ଣ୍ଣ ଦ୍ୱାର ଦେଇ ଯିବା କଥା ତାହା ଆଉ ଦେଖାଯାଉ ନାହିଁ। ସେ କାମ ଦେଖାଯାଉ ନାହିଁ, ସେ ଚରିତ୍ର ଦେଖାଯାଉ ନାହିଁ, ସେ ସ୍ୱଭାବ ଦେଖାଯାଉ ନାହିଁ, ସେ ପ୍ରକାର ବିଷୟ ଦେଖାଯାଉ ନାହିଁ। ଖ୍ରୀଷ୍ଟୀୟ ଲୋକମାନଙ୍କ ଜୀବନରୁ ଯେଉଁ ସଂକୀର୍ଣ୍ଣ ଦ୍ୱାର ଦେଇ ଗତି କରିବାକୁ ପଡ଼ିବ, ଚାଲିବାକୁ ପଡ଼ିବ, ସେ ଦ୍ୱାର ଦେଇ ଯିବାକୁ ହେବ। ପ୍ରିୟ ଲୋକମାନେ, ସଂକୀର୍ଣ୍ଣ ଦ୍ୱାର ଏକ କ୍ଷୁଦ୍ର ଦ୍ୱାର ଅଟେ, ଓସାର ଦ୍ୱାର ନାହିଁ, ସଂକୀର୍ଣ୍ଣ ଦ୍ୱାର। ଯଦି ଏହି ଏତେ ବଡ଼ ରାସ୍ତାରେ ଚାଲିବାକୁ ତାହେଲେ ନାଇଁ କି କେତେ କଠିନ ଲାଗେ, କେତେ ଜଟିଳ ଲାଗେ, କଷ୍ଟ ଲାଗେ। ଆଜି ଏହି ପ୍ରକାର ଖ୍ରୀଷ୍ଟିଆନ ମାନେ ଅଛନ୍ତି, ଏହି ଏତେ ବଡ଼ ରାସ୍ତାରେ ଚାଲିବା ପାଇଁ ପସନ୍ଦ କରୁନାହାନ୍ତି, ଇଚ୍ଛା କରୁନାହାନ୍ତି। ମୁଁ କହିବା ପାଇଁ ଚାହୁଁଛି, କାରଣ କଠିନ ଅଛି ଆଉ ସେଟା କଷ୍ଟ ଅଛି, ଚାଲିବାକୁ ହୁଏ ନାହିଁ। କିନ୍ତୁ ଏହି ଜଗତ ପ୍ରଶସ୍ତ ଅଟେ, ପ୍ରଶସ୍ତ ରାସ୍ତା ଅଟେ, ଦ୍ୱାର ଅଟେ, ଯାହା ବହୁତ ବଡ଼। ସେମାନେ ହାଲି ହାଲିକି, ଝୁଲି ଝୁଲିକି, ହସି ହସିକି, ଯାହା ଇଚ୍ଛା ତାହା କରିକି ନାଇଁ ସେ ପଥରେ ଚାଲିପାରନ୍ତି, ସେ ଦ୍ୱାର ପ୍ରଶସ୍ତ ରାସ୍ତାରେ ଯାଇପାରନ୍ତି। ମୁଁ କହିବା ପାଇଁ ଚାହେଁ, ଏ ସଂକୀର୍ଣ୍ଣ ଦ୍ୱାର ହେଉଛି ଖ୍ରୀଷ୍ଟିଆନ ଜୀବନ ଲୋକମାନଙ୍କ ପାଇଁ ଜୀବନକୁ ଘେନିଯିବା ଦ୍ୱାର ଅଟେ। ପ୍ରଶସ୍ତ ଦ୍ୱାର ହେଉଛି ବିନାଶକୁ ଘେନିଯିବା ଦ୍ୱାର ଅଟେ। ପ୍ରିୟ ଲୋକମାନେ, ବାଇବଲ କହେ ସଂକୀର୍ଣ୍ଣ ଦ୍ୱାରର ଅର୍ଥ ହେଉଛି ଜଗତ ମଧ୍ୟରେ ଯେତେ ବି ଜୀବନକୁ କ୍ଷତି କରୁଥିବା, ଆତ୍ମିକ ଜୀବନକୁ ମାରୁଥିବା, ଆତ୍ମିକ ଜୀବନକୁ ଦାଗ ଦେଉଥିବା, ଆତ୍ମିକ ଜୀବନକୁ ପତନ କରୁଥିବା, ଆତ୍ମିକ ଜୀବନ ବୃଦ୍ଧି ହେବା, ଆତ୍ମାରେ ଫଳ ଫଳିବା, ଆତ୍ମାଙ୍କର ବାକ୍ୟ ଅନୁସାରେ ଆପଣ ଜୀବନକୁ ଗଢ଼ିବା, ବାକ୍ୟ ଅନୁସାରେ ସଜାଡ଼ି ହେବା ଜୀବନକୁ ନାଇକି ଏହି ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ, ଆଉ ଏଇ ରାସ୍ତା କଷ୍ଟଦାୟକ ଅଟେ ବର୍ତ୍ତମାନ ଜଗତରେ ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନରେ। ଏଣୁ ମୁଁ କହିବା ପାଇଁ ଚାହେଁ, ଏଣୁ ଖ୍ରୀଷ୍ଟିଆନ ଲୋକମାନେ ଲିପଷ୍ଟିକ ଲଗା ବୋଲି ଛାଡ଼ି ପାରିବେ ନାହିଁ, ବିବାହ ଘରେ ଅଣ୍ଟା ହଲାବାଟା ଛାଡ଼ିବେ ନାହିଁ, ଯାତ୍ରା ଘରେ ଯିବାଟା ଛାଡ଼ିବେ ନାହିଁ, ସିରିଏଲ ଦେଖିବାଟା ଛାଡ଼ିବେ ନାହିଁ, ଖ୍ରୀଷ୍ଟୀୟ ହୋଇ ଅନ୍ୟ ଲୋକଙ୍କ ସହିତ ଗଣ୍ଡଗୋଳ ହେବାଟା ଛାଡ଼ି ପାରିବେ ନାହିଁ। ଜଗତ ଯେପରି ବିଜାତି ଲୋକ ସେମାନଙ୍କ ସ୍ୱଭାବ ଯେଉଁ ପ୍ରକାର, ଜଗତ ଲୋକମାନଙ୍କ ସ୍ୱଭାବ ଯେଉଁ ପ୍ରକାର, ଚରିତ୍ର ଯେଉଁ ପ୍ରକାର, ଫ୍ୟାସନ ଷ୍ଟାଇଲ ଯେଉଁ ପ୍ରକାର, ସେଇ ସମସ୍ତ ରାସ୍ତା ଏଟା ହେଉଛି ପ୍ରଶସ୍ତ ରାସ୍ତା। ଏଇଟା ବିଜାତି ଲୋକମାନେ କରିପାରନ୍ତି। ଏଇ ରାସ୍ତାର କାମ ଖ୍ରୀଷ୍ଟିଆନ ମାନେ କେବେ ମଧ୍ୟ ସଂକୀର୍ଣ୍ଣ ପଥ ଚାଲିକି ଛାଡ଼ି ପାରିବେ ନାହିଁ। ଏଣୁକରି ଆଜି ସଂକୀର୍ଣ୍ଣ ପଥେ ଚାଲୁଥିବା ଲୋକମାନେ ବହୁତ ଅଳ୍ପ ଲୋକ, ପୁଣି ଅତି ଅଳ୍ପ ଲୋକ, ଅନେକ ଲୋକ ଯାଇପାରିବେନି, ଅତି ଅଳ୍ପ ଲୋକ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ। ତାର ଅର୍ଥ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଏହି ସଂକୀର୍ଣ୍ଣ ପଥରେ ଚାଲୁଛନ୍ତି, ସେମାନେ ଯେ ଏ ଜଗତର ଅଭିଳାଷ, ଜଗତର କାମୁକତା, ଜଗତର ଫ୍ୟାସନ ଷ୍ଟାଇଲ, ଜଗତର ଶରୀରକୁ ଶରୀର ଇଚ୍ଛା କରୁଥିବା, ଶରୀର ଚାହୁଁଥିବା କେତେ ଗୁଡ଼ାଇକୁ ମାରିବାକୁ ପଡ଼ିବ, ଛାଡ଼ିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ପ୍ରଭୁଙ୍କ ନିମନ୍ତେ ତା ଛାଡ଼ିବାକୁ ପଡ଼ିବ। ଅର୍ଥାତ୍ ଜଗତର ଫ୍ୟାସନକୁ, ଜଗତର ଷ୍ଟାଇଲ ଫ୍ୟାସନକୁ ଛାଡ଼ିବାକୁ ପଡ଼ିବ।
କାରଣ ଜଗତର ଷ୍ଟାଇଲ, ଫ୍ୟାସନ ଆମ ଶରୀର ମଧ୍ୟରେ ଅତ୍ୟଧିକ ଯଦି ଇଫେକ୍ଟ ହେଉଛି, ତାହେଲେ ମନେ ରଖନ୍ତୁ, ତା ସଂକୀର୍ଣ୍ଣ ପଥ ଦେଇ ଆମେ ଗମନ କରୁନୁ। ତା ଜଗତ ସହିତ ଚାଲିବା, ଜଗତ ସହିତ ବିନଷ୍ଟ ହେବା। ତା ପ୍ରଶସ୍ତ ପଥକୁ ବୁଝାଯାଏ, ପ୍ରଶସ୍ତ ରାସ୍ତାକୁ ବୁଝାଏ। କାହିଁକି ନା ଜଣେ ମଦୁଆ ବି ସେଇଠାରେ ଯାଇପାରିବ ପ୍ରଶସ୍ତ ରାସ୍ତାରେ, ବ୍ୟଭିଚାରୀ ବି ଯାଇପାରିବ, କାମୁକତା ଯାଇପାରିବ, ଫ୍ୟାସନ ଷ୍ଟାଇଲ ପ୍ରତ୍ୟେକ ଲୋକ ଯେମିତି ଇଚ୍ଛା ସେଇ ପ୍ରକାର ସେମାନଙ୍କର ଇଚ୍ଛା ମତ ଅନୁସାରେ ନେଇକି ସେଇ ରାସ୍ତାରେ ଚାଲିପାରନ୍ତି, ଗମନ କରି ଯାଇପାରନ୍ତି। ସେମାନଙ୍କ କେହି ନାହିଁ ବଲା ଲୋକ ନାହିଁ। ପ୍ରଶସ୍ତ ରାସ୍ତା, କିନ୍ତୁ ସଂକୀର୍ଣ୍ଣ ରାସ୍ତା ବହୁତ ଜଟିଳ, କଷ୍ଟଦାୟକ, ବହୁତ ଗୁଡ଼ାକ ତ୍ୟାଗ କରିବାକୁ ପଡ଼ିବ, ଛାଡ଼ିବାକୁ ପଡ଼ିବ, ସଜାଡ଼ି ହେବାକୁ ପଡ଼ିବ, ଜାଗ୍ରତ ହେବାକୁ ପଡ଼ିବ। କାହିଁକି ଛୋଟିଆ ରାସ୍ତାରେ ଚାଲିବା ଯେ ସହଜର ବିଷୟ ନୁହେଁ। ବହୁତ ସାବଧାନ, ବହୁତ ଜାଗ୍ରତ, ଅତି ଜାଗ୍ରତ, ସାବଧାନ, ଆଉ ନାଇକି ବହୁତ ଯତ୍ନ ସହକାରେ ପାଦ ରଖିବାକୁ ପଡ଼ିବ। ଠିକ ଈଶ୍ୱରଙ୍କ ଲୋକମାନେ, ସ୍ୱର୍ଗ ରାଜ୍ୟ ଯିବା ପାଇଁ ସହଜ ନୁହେଁ। ଈଶ୍ୱରଙ୍କ ରାଜ୍ୟରେ ଯିବାଟା ସହଜର ବିଷୟ ନୁହେଁ। ଏଣୁକରି ବାକ୍ୟ କୁହେ, ଈଶ୍ୱରଙ୍କ ରାଜ୍ୟ ଯିବା ପାଇଁ ହେଲେ ଏହି ଜଗତ ମଧ୍ୟରେ ଦୁଃଖ, କଷ୍ଟ, ପ୍ରତ୍ୟେକ ଜୀବନରେ ଆବଶ୍ୟକ ପ୍ରିୟଜନ ବିଷୟ ଯାକ ମଧ୍ୟ ନେଇକି ଆମକୁ ଛାଡ଼ିବାକୁ ପଡ଼ିବ ବେଳେବେଳେ ଈଶ୍ୱରଙ୍କ ରାଜ୍ୟ ଯିବା ପାଇଁ। ହୁଏତ ତା ଆମମାନଙ୍କ ଜୀବନରେ ଅତି ପ୍ରାଧାନ୍ୟତା, ଅତି ପ୍ରାଚୁର୍ଯ୍ୟ ହେଇପାରେ, ସେଇ ପ୍ରକାର ବିଷୟକୁ ମଧ୍ୟ ତ୍ୟାଗ କରିବାକୁ ପଡ଼ିବ ଯଦି ସଂକୀର୍ଣ୍ଣ ରାସ୍ତାରେ ଆମେ ପାଦ ଦେଇଛୁ, ସଂକୀର୍ଣ୍ଣ ରାସ୍ତାରେ ଯଦି ଚାଲୁଛୁ ବୋଲେ। ଆଉ ତା ହେଉଛି ସଂକୀର୍ଣ୍ଣ ରାସ୍ତା ଅଟେ। ଆଉ ବେଳେବେଳେ ଏ ସଂକୀର୍ଣ୍ଣ ପଥରୁ ଚାଲୁ ଚାଲୁ ଆମେ କାହିଁକି ପତନ ହଉ, କାହିଁକି ଆମେ ଶୀତଳ ହଉ, ତାର କାରଣ ଏ ସଂକୀର୍ଣ୍ଣ ରାସ୍ତା ଠାରୁ ଅତ୍ୟାଧିକ ଆଉ ଅନେକ ବିଷୟକୁ ଆମେ କଣ କରିଥାଉ, ପ୍ରାଧାନ୍ୟ ଦେଇଥାଉ। ତେଣୁକରି ସଂକୀର୍ଣ୍ଣ ରାସ୍ତାର ମୂଲ୍ୟକୁ ଆମେ ବୁଝିନଥାଉ। ପ୍ରେଷକ ଏଣୁ ମୁଁ କହିବା ପାଇଁ ଚାହେଁ, ଏହି ସଂକୀର୍ଣ୍ଣ ଦ୍ୱାରରେ, ସଂକୀର୍ଣ୍ଣ ରାସ୍ତାରେ କେବଳ ଅଳ୍ପ ଲୋକମାନେ ପ୍ରବେଶ କରିବେ, ଅର୍ଥାତ୍ ଈଶ୍ୱରଙ୍କ ରାଜ୍ୟରେ ଅଳ୍ପ ଲୋକମାନେ ଯିବେ। ଏ ପ୍ରଶସ୍ତ ଦ୍ୱାର ହେଉଛି ବିନାଶକୁ ଘେନିଯିବା ଦ୍ୱାର। ଆଜି ଦେଖନ୍ତୁ ପ୍ରିୟ ଲୋକମାନେ ପ୍ରଭୁଙ୍କ ଠାରେ ଅଛନ୍ତି, ପ୍ରାର୍ଥନା ଯାଉଛନ୍ତି, ବାଇବେଲ ପଢୁଛନ୍ତି, ଆରାଧନା କରୁଛନ୍ତି, ପ୍ରତ୍ୟେକ ବିଷୟ ଖ୍ରୀଷ୍ଟୀୟ ପରିବାର ବୋଲି ପରିଚିତ ହେଉଛନ୍ତି, ଖ୍ରୀଷ୍ଟିଆନ ବୋଲି ନାଇକି ପରିଚୟ ଦେଉଛନ୍ତି। ପ୍ରତିଟି ବିଷୟ ସେମାନଙ୍କ ପାଖରେ ଅଛି, ଦାନ, ଦକ୍ଷିଣ, ଦଶମାଂଶ, ପ୍ରତ୍ୟେକ ମଣ୍ଡଳୀର ଭାର, ମାଣ୍ଡଳ, ପ୍ରତିଟି କାର୍ଯ୍ୟ ସେମାନଙ୍କ ଜୀବନରେ ନାଇକି ଭରପୁର ଅଛି, କରୁଛନ୍ତି, ହେଉଛି। କିନ୍ତୁ ମୁଁ ଗୋଟିଏ ବିଷୟ କୁହେ, ତଥାପି ଏହି ପ୍ରଶସ୍ତ ରାସ୍ତାର କାମ ଛାଡ଼ି ପାରୁନାହାନ୍ତି। ଅର୍ଥାତ୍ ବିନାଶକୁ ଘେନିଯିବା ରାସ୍ତାର କାମ, ଚରିତ୍ର, ସ୍ୱଭାବ ସେମାନଙ୍କ ଜୀବନରେ ଏପର୍ଯ୍ୟନ୍ତ ରହିଛି। ମୁଁ କହିବା ପାଇଁ ଚାହେଁ, ଯଦି ସବୁ କିଛି ଆମ ଜୀବନରେ ଥାଇ ଏ ପ୍ରଶସ୍ତ ରାସ୍ତାର କର୍ମ ଯଦି ଆମେ ଛାଡ଼ି ପାରୁନୁ କି ଆମ ଜୀବନରେ ଅଛି ବୋଲି, ତା ମନେ ରଖନ୍ତୁ, ସେଇ କରୁଥିବା ବିଷୟ ହିଁ ଆମକୁ ବିନାଶ ଆଡ଼କୁ କଢ଼ାଇ ନେଉଛି, ସେ ବିନାଶର ରାସ୍ତାକୁ ଟାଣି ନେଉଛି। ଏଣୁ ପ୍ରିୟ ମୁଁ କହିବା ପାଇଁ ଚାହେଁ, ମଦୁଆ କେବଳ ମଦ ପିଏ, ବ୍ୟଭିଚାର କେବଳ ବ୍ୟଭିଚାର କରେ, ହଁ, ଆଉ ଜଗତରେ ଯେଉଁ ପ୍ରକାର ସମସ୍ତ କୁକର୍ମ, କୁକାର୍ଯ୍ୟ, କର୍ମ ଯାକ ଅଛି, ବିଷୟ ଯାକ ଅଛି, ସମସ୍ତେ ଯାଏ ଯେ ତା କରିପାରନ୍ତି। କିନ୍ତୁ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ଏମାନେ ଖ୍ରୀଷ୍ଟିଆନ ହେଇଥିଲେ ସୁଦ୍ଧା, ପ୍ରଭୁକୁ ପାଇଥିଲେ ସୁଦ୍ଧା, ବାଇବଲ ଭରପୁର ଜାଣିଥିଲେ ସୁଦ୍ଧା, ବାଇବଲର ଜ୍ଞାନ ନିପୁଣ ଥିଲେ ସୁଦ୍ଧା, କି ସମସ୍ତ ଦଶମାଂଶ ଦାନ ଦକ୍ଷିଣା ଦେଉଥିଲେ ସୁଦ୍ଧା, କହିବା ପାଇଁ ଚାହେଁ, ଏମାନେ ବିନାଶର ରାସ୍ତାରେ ଅଛନ୍ତି। ଏଣୁ ମୁଁ କହିବା ପାଇଁ ପ୍ରିୟ ଲୋକମାନେ, ପ୍ରଶସ୍ତ ରାସ୍ତା ହେଉଛି ଆମକୁ ଶ୍ରଦ୍ଧା ଲାଗିଲା ପରି, ଆମକୁ ପସନ୍ଦ ଲାଗିଲା ପରି, ଆମକୁ ସୁବିଧା ହେଲା ପରେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ସ୍ୱର୍ଗରାଜ୍ୟ ଯେ ସୁବିଧା ହେବ ନାହିଁ, ଏହା ମନେ ରଖନ୍ତୁ। ସ୍ୱର୍ଗରାଜ୍ୟ ଯିବା ପାଇଁ କେବେ ସେ ସୁବିଧାର ଦ୍ୱାର ଖୋଲା ହେବ ନାହିଁ। ଏଣୁ ସଂକୀର୍ଣ୍ଣ ଦ୍ୱାରରେ ଯେଉଁ ସୁବିଧା ଅଛି, ଯେଉଁ କଷ୍ଟ ଅଛି, ଯେଉଁ ବିଷୟ ଅଛି, ସେଇ ବିଷୟ ଆମମାନଙ୍କ ଜୀବନରେ କଣ ହୁଏ, ସୁବିଧାର କାରଣ ହୁଏ ଈଶ୍ୱରଙ୍କ ରାଜ୍ୟରେ ଯିବା ନିମନ୍ତେ। ଏଣୁ ପ୍ରିୟ ଲୋକମାନେ, ମୁଁ ଗୋଟିଏ ବିଷୟ କହିବାକୁ ଚାହେଁ, ବର୍ତ୍ତମାନ ଆମେ ନିଜକୁ ସମୀକ୍ଷା ପରୀକ୍ଷା କରିବା, ଦେଖିବା ବାଇବଲ ପ୍ରଭୁ ବାକ୍ୟ ଦ୍ୱାରା, ତାଙ୍କ ଜୀବିତ ବାକ୍ୟ ଦ୍ୱାରା ଆମମାନଙ୍କ କଥା କହନ୍ତି କି ଆମେ କେଉଁ ପଥ ମନୋନୀତ କରିଛୁ, କେଉଁ ଦ୍ୱାର ବାଛୁଛୁ, କେଉଁ ସ୍ଥାନକୁ ବାଛୁଛୁ, ସଂକୀର୍ଣ୍ଣ ଦ୍ୱାର କିମ୍ବା ପ୍ରଶସ୍ତ ଦ୍ୱାର, ଯେଉଁ ଦ୍ୱାରରେ ହାଲି ଝୁଲି ଖେଲି ବୁଲିକି ଯାହା ଇଚ୍ଛା ତାହା କରିକି ଚାଲିବା ଦ୍ୱାରା ଯାହା ବିନାଶକୁ ନିଏ, ଆଉ ଯେଉଁ ସଂକୀର୍ଣ୍ଣ ଦ୍ୱାରା ଦୁଃଖ କଷ୍ଟ କେତେ ତ୍ୟାଗ ଜୀବନ କାଟିକି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହୁଏ। କେଉଁ ପଥ ଆଜି ଆମେ ମନୋନୀତ କରୁ? ଏଣୁ ଆସୁ ପ୍ରିୟ ଲୋକମାନେ, ପ୍ରଭୁଙ୍କ ବାକ୍ୟ ଆମକୁ କଥା କରୁଛି, ନିଜକୁ ଆମେ ପ୍ରଭୁଙ୍କ ହସ୍ତରେ ଦେବା, ସମୀକ୍ଷା କରିବା କି କେଉଁ ପଥ ମୁଁ ମନୋନୀତ କରିବି। ଏଣୁ ପ୍ରିୟ ଲୋକମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ସ୍ୱଳ୍ପ ବାକ୍ୟ ଦ୍ୱାରା ପ୍ରଚୁର ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you.